ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ 20 ଦିନ ଭିତରେ ଦାଖଲ ହେବ ଚାର୍ଜସିଟ୍। ଦକ୍ଷିଣାଞ୍ଚଳ ଡିଆଇଜିଙ୍କ ସୂଚନା। ଗିରଫ ଦୁଇ ଅଭିଯୁକ୍ତଙ୍କୁ କରାଯିବ କୋର୍ଟ ଚାଲାଣ। ତଦନ୍ତ ପାଇଁ ଚାରିଟି ଟିମ୍ ଗଠନ। ଘଟଣାକୁ ନିନ୍ଦା କଲେ ବିରୋଧୀ ଦଳ ନେତା। ହାଇଦ୍ରାବାଦରେ ଡାକ୍ତରଙ୍କୁ ଗଣଦୁଷ୍କର୍ମ ଓ ହତ୍ୟା ମାମଲା ନେଇ ବଢୁଛି ପ୍ରତିବାଦର ସ୍ୱର। ହେମା ମାଲିନୀ କହିଲେ, ଅପରାଧୀଙ୍କୁ କେବେ ବି ଜେଲରୁ ଛଡ଼ା ନଯାଉ। ସେପଟେ ଯନ୍ତର ମନ୍ତରରେ ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷାଙ୍କ ଅନଶନ। ଆନ୍ଦୋଳନରେ ବହୁ ଛାତ୍ରଛାତ୍ରୀ ସାମିଲ। ପୁରୀ ଶ୍ରୀମନ୍ଦିର ନିରାପତ୍ତା ବଳୟରେ ଘରୋଇ ଜମି ପ୍ରଦାନ ପ୍ରସଙ୍ଗ ଆଉ 7 ଦିନ ବଢିଲା ସମୟସୀମା। ଡିସେମ୍ବର 9 ପର୍ଯ୍ୟନ୍ତ ବୃଦ୍ଧି। ଏଯାଏ 75% ଜମି ସ୍ୱେଚ୍ଛାକୃତ ଭାବେ ପ୍ରଦାନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ମଧୁ ଆପ୍ର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଛାତ୍ରଛାତ୍ରୀଙ୍କୁ ହାତ ପାହାନ୍ତାରେ ମିଳିବ ଶିକ୍ଷା ସୁବିଧା। ଗଞ୍ଜାମରୁ ଆରମ୍ଭ। ପିଲାମାନଙ୍କୁ ସହଜରେ ପାଠ ବୁଝାଇବା ଓ ବିଭିନ୍ନ ପ୍ରଶ୍ନର ଅଭ୍ୟାସ କରାଇବା ଲକ୍ଷ୍ୟ। ଚନ୍ଦ୍ରପୃଷ୍ଠରେ କେଉଁଠି ଏବଂ କେମିତି ଅଛି ଲ୍ୟାଣ୍ଡର ବିକ୍ରମ? ଟ୍ୱିଟ୍ କରି ଫଟୋ ଜାରି କଲା ନାସା। କ୍ରାସ୍ ସାଇଟ୍ର 750 ମିଟର ଦୂରରେ ପଡ଼ିଛି ଭଗ୍ନାବଶେଷ। ପୁରୀ ଝାଡ଼େଶ୍ୱରୀ ମନ୍ଦିର ନିକଟରେ ଗଣଦୁଷ୍କର୍ମ ମାମଲାରେ 20 ଦିନ ମଧ୍ୟରେ ଚାର୍ଜସିଟ୍ ଦାଖଲ କରାଯିବ। ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର ପାଇଁ ସ୍ୱତନ୍ତ୍ର ପିପି ନିଯୁକ୍ତି କରାଯିବ। ଗିରଫ ମୁଖ୍ୟ ଅଭିଯୁକ୍ତ ଜିତେନ୍ଦ୍ର ସେଠୀ ଏବଂ ଅନ୍ୟ ଜଣେ ଅଭିଯୁକ୍ତ ରାଜେଶ କୁମାର ସେଠୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଖୁବ୍ ଶୀଘ୍ର ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯିବ। ତେବେ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍ ସହ ଆଉ ଚାରିଟି ଟିମ୍ ଗଠନ କରାଯାଇଥିବା ପ୍ରେସମିଟ୍ରେ ସୂଚନା ଦେଇଛନ୍ତି କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ। ପୀଡ଼ିତା ଜଣକ ନାବାଳିକା, ତାଙ୍କ ବୟାନ ରେକର୍ଡ ହୋଇଛି। ପୀଡ଼ିତାଙ୍କ ଡାକ୍ତରୀ ମାଇନା ମଧ୍ୟ କରାଯାଇଛି। ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ କାଉନସିଲିଂ କରୁଛନ୍ତି। ମୁଖ୍ୟ ଅଭିଯୁକ୍ତ ଜିତେନ୍ଦ୍ର ସେଠୀ ପୋଲିସ ପରିଚୟ ରଖିଥିବାରୁ ଅନ୍ୟ ଏକ ମାମଲା ରୁଜୁ କରାଯାଇଛି। ଅଭିଯୁକ୍ତକୁ ଯେପରି କଡ଼ା ଦଣ୍ଡ ମିଳିବ ତା ଉପରେ ଫୋକସ୍ କରାଯାଇଛି। ସୂଚନା ମୁତାବକ ଯୁବତୀ ଜଣକ ନିମାପଡ଼ାରୁ କୋଣାର୍କ ଯିବାର ଥିଲା। ତାଙ୍କୁ ଲିଫ୍ଟ ଦେବାକୁ କହି ଅଭିଯୁକ୍ତମାନେ ପୁରୀ ଆଣିଥିଲେ। ପୋଲିସ କ୍ୱାର୍ଟର୍ସରେ ତାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଯୁବତୀ ଜଣକ ନିଜେ ଆସି ପୁରୀ କୁମ୍ଭାରପଡ଼ା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗର ମାତ୍ର କେଇ ଘଣ୍ଟା ଭିତରେ ଅଭିଯୁକ୍ତମାନଙ୍କୁ ଧରିଥିଲା ପୋଲିସ। ଯୁବତୀ ଜଣଙ୍କର ଘର ଅସ୍ତରଙ୍ଗ ବେଗୁନିଆ ବସ୍ତି ଅଞ୍ଚଳରେ, ସେ ଭୁବନେଶ୍ୱରରେ ରୁହନ୍ତି। ସେପଟେ ମୁଖ୍ୟ ଅଭିଯୁକ୍ତ ଜିତେନ୍ଦ୍ର ସେଠୀ ନାଁରେ ପୂର୍ବରୁ ମଧ୍ୟ ବହୁ ଅଭିଯୋଗ ରହିଛି। ସେ ତାଙ୍କ ଦ୍ୱିତୀୟ ପତ୍ନୀଙ୍କୁ ପୋଡ଼ି ମାରିଦେବା ପାଇଁ ଉଦ୍ୟମ କରିଥିଲେ। ଦେଢ଼ ଶାଶୁଙ୍କୁ ଦୁଷ୍କର୍ମ ଉଦ୍ୟମ ସହ ବ୍ରହ୍ମଗିରିରେ ମଧ୍ୟ ଜଣେ ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିବା ନେଇ ଅଭିଯୋଗ ରହିଥିଲା। ପୂର୍ବରୁ ତାଙ୍କୁ ଚାକିରିରୁ ବହିଷ୍କାର କରାଯାଇଥିଲା। ପୁରୀ ଗଣଦୁଷ୍କର୍ମ ମାମଲାରେ ପ୍ରତିକ୍ରିୟା ରଖିଛନ୍ତି ପୋଲିସ ଡିଜି ସତ୍ୟଜିତ ମହାନ୍ତି। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତଦନ୍ତ ସହ ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ପୀଡ଼ିତା ନାବାଳିକା କି ନା ତା ମଧ୍ୟ ତଦନ୍ତ କରାଯିବ। ଚାର୍ଜସିଟ୍ ପ୍ରସ୍ତୁତ କରାଯାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ଡିଜି କହିଛନ୍ତି।
केस को प्लान କରୁଛୁ। ଯେଉଁ ପ୍ରକାର ଇନଭେଷ୍ଟିଗେସନ ଆମର ଚାଲିଛି, ଗୋଟେ ସ୍ପେଶାଲ ଟିମ୍ ଆମେ ବନାଇଛୁ। କେସ୍କୁ ଆମେ 20 ଡେଜ୍ ଭିତରେ ଆମେ ଚାର୍ଜସିଟ୍ କରିବା ପାଇଁ ବ୍ୟବସ୍ଥା ଆମେ କରିଛୁ। ଆଣ୍ଡ ସ୍ପେଶାଲ କେସ୍କୁ ଆମେ ଫୋକସ୍ କରିବା ପାଇଁ ସିନିୟର ଲେଭେଲରେ ମନିଟରିଂ ମଧ୍ୟ ଆରମ୍ଭ ହୋଇଛି। ଆଣ୍ଡ ଚାର୍ଜସିଟ୍ ହେଲା ପରେ ଆମେ ମାନ୍ୟବର କୋର୍ଟକୁ ନିବେଦନ କରିବୁ ତାକୁ ଫାଷ୍ଟ ଟ୍ରାକ୍ ଟ୍ରାଏଲ୍ କେମିତି କରିହେବ। ଦରକାର ପଡ଼ିଲେ ଆମେ ୟୁଜ୍ କରିବୁ ସ୍ପେଶାଲ ପିପି, ତାକି ଏ ପ୍ରକାର ଯେଉଁ ଘୃଣିତ और आपराधिक କାର୍ଯ୍ୟ ହେଇଛି ତାର ଏକ୍ଜାମ୍ପଲରି ସଜା କେମିତି ମିଳିପାରିବ ଏକ୍ୟୁଜ୍ ମାନଙ୍କୁ, जो कि ସମାଜରେ ଗୋଟେ ଷ୍ଟ୍ରଙ୍ଗ ମେସେଜ ଯିବ, ତା ପାଇଁ ଆମେ ପଦକ୍ଷେପ ପୁଲିସ ତରଫରୁ ଆମେ ନେଉଛୁ।
Report of the victim, we have registered the case initially, and yesterday night with raids we have arrested two of the accused persons, and one of them is a dismissed constable of Puri Police. The investigation is on and strict action shall be taken against all the accused persons. We would like to charge sheet the case as soon as possible, and there are four teams right now working on the investigation and conducting raid at different places. So we will give full justice to the victim and also leave no stone unturned to nab the accused persons, whoever he may be.
ପୁରୀ ଝାଡ଼େଶ୍ୱରୀ ମନ୍ଦିର ନିକଟରେ ଗଣଦୁଷ୍କର୍ମ ଘଟଣାକୁ ନିନ୍ଦା କରିଛି ବିଜେପି। ରାଜ୍ୟରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଥିବା ବିରୋଧୀ ଦଳ ନେତା ଅଭିଯୋଗ କରିଛନ୍ତି।
ଘଟଣା ଭଳି ଅନେକ ଘଟଣା ଏ ରାଜ୍ୟରେ ଘଟୁଛି। ନବୀନ ବାବୁ ଚୁପ୍। 5 ଥରର ମୁଖ୍ୟମନ୍ତ୍ରୀ ହେଲା ପରେ ବି କିଭଳି ଭାବରେ ଇଏ ନାବାଳିକା ଗଣଧର୍ଷଣ, ମହିଳାମାନଙ୍କୁ ଅତ୍ୟାଚାର ରୋକିପାରିବେ, ତାର ଗୋଟେ ଠୋସ୍ ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି। ଯଦି କରିପାରୁନାହାନ୍ତି, ସମାଜ ପାଖକୁ ଯାଆନ୍ତୁ, ଲୋକଙ୍କ ପାଖକୁ ଯାଆନ୍ତୁ ଏବଂ ନିୟମ ତିଆରି କରନ୍ତୁ। ଏ ସଂଖ୍ୟା ଯେତେ ମାତ୍ରାରେ ବଢ଼ୁଛି, ଏହାକୁ ରୋକିବାକୁ ହେଲେ ସମାଜ ବ୍ୟତୀତ ଅଲଗା କୌଣସି ଜାଗା ହେଇପାରିବ ନାହିଁ। ପୁରୀରେ ଯେଉଁ ଘଟଣା ଘଟିଛି, ଏହାକୁ ଆମେ ନିନ୍ଦା କରୁଛୁ। ୟାର ପାଇଁ ନବୀନ ପଟ୍ଟନାୟକ ମୁଁ ନିଜେ ଉତ୍ତରଦାୟୀ ବୋଲି କହିବା କଥା। ତାର ପାଇଁ ମୁଁ କ୍ଷମା ଚାହୁଁଛି ବୋଲି କୁହନ୍ତୁ, ନହେଲେ ଇସ୍ତଫା ଦେବାର ପାଇଁ ଆମେ ଡିମାଣ୍ଡ କରୁଛୁ, ଇସ୍ତଫା ଦିଅନ୍ତୁ।
ଦେଶରେ ତ ମହିଳା ଆମକୁ ଲାଗୁନି କି ସୁରକ୍ଷିତ ଥିଲା ଭଳିଆ। ଏବେ ଯେଉଁ ରିସେଣ୍ଟ କେସ୍ ହେଇଛି ପୁରୀରେ, ତାକୁ ରାଜ୍ୟ ସରକାର ଯେଉଁ କହୁଛନ୍ତି ମହିଳାକୁ ସମ୍ମାନ, ଆମେ ବି ଗୋଟେ ମହିଳା, ଆମେ ବି ରାତିରେ ବାହାରକୁ ଯାଉଛୁ, ଦିନ ବେଳେ ଯାଉଛୁ, ଆମକୁ ଆମ ନିଜକୁ ନିଜ ସୁରକ୍ଷିତ କେବେ ଭାବୁନୁ। ଏବେ ରିସେଣ୍ଟଲି ଜାରିଙ୍ଗରେ ବି ଗୋଟେ ଏମିତି ହେଇଛି। ରାଜ୍ୟ ସରକାର ବି ଆଖି ବନ୍ଦ କରିକିରି ଶୋଇଛନ୍ତି, ତାଙ୍କ ଆଖି କେବେ ଖୋଲିବ ଆମେ ଏଇଟା ଜାଣିପାରୁନୁ। ଏମାନଙ୍କୁ ସମସ୍ତଙ୍କୁ ଫାଶୀ ସଜା ଦେବାର କଥା। ସମସ୍ତେ ଆମେ ସବୁ ମହିଳାମାନେ କହୁଛୁ, ଏମାନଙ୍କୁ ଫାଶୀ ଦଣ୍ଡ ଦେବା କଥା।
ଅଧିକ ସୂଚନା ପାଇଁ ଯିବା ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥଙ୍କ ପାଖକୁ। ପ୍ରଦ୍ୟୁମ୍ନ, ଜାଣିବାକୁ ଚାହିଁବୁ ଏହି ତଦନ୍ତର ଦିଗ କେଉଁ ଆଡ଼କୁ ଯାଉଛି ଏବଂ ବର୍ତ୍ତମାନ କ'ଣ ଅପଡେଟ୍ ରହୁଛି ଏହାକୁ ନେଇ?
ଦେଖନ୍ତୁ, ଆପଣ ଯେମିତି ଆମେ ଦେଖାଉଥିଲେ ଯେ କେନ୍ଦ୍ରାଞ୍ଚଳ ଆଇଜି ପୁରୀକି ଆସି ପହଞ୍ଚିଥିଲେ, ଡିଆଇଜି ପୁରୀରେ ଥିଲେ ଏବଂ ସେ ମଧ୍ୟ ଇନଭେଷ୍ଟିଗେସନ ର ଧାରା କିଭଳି ହେବ ସେ ସମ୍ପର୍କରେ ଏସ୍ପି ଏବଂ ଯେଉଁ ଅଫିସରମାନେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ଏବଂ ଏହା ପୂର୍ବରୁ ମଧ୍ୟ ଡିଜିଙ୍କର ଯାହା ବକ୍ତବ୍ୟ ସ୍ପଷ୍ଟ ଥିଲା ଯେ କୌଣସି ସ୍ତରରେ କାହାକୁ ବି ଛଡ଼ାଯିବ ନାହିଁ ଏବଂ ସମସ୍ତଙ୍କୁ ଗିରଫ କରିବା ପାଇଁ ଉଦ୍ୟମ କରାଯିବ। ଏ ପ୍ରକାରର ଆଭିମୁଖ୍ୟ ପରେ ପୋଲିସର ନିହାତି ଭାବେ ପୋଲିସ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଇଛି ଏବଂ ଯାହା ସୂଚନା ଯେଭଳି ଦେଉଥିଲେ ଡିଜି ଯେ ଚାରୋଟି ଟିମ୍ ରହିଛନ୍ତି ଏବଂ ଚାରୋଟି ଟିମ୍ ବର୍ତ୍ତମାନ ବିଭିନ୍ନ ସାଙ୍ଗରେ ଚଢ଼ାଉ ଜାରି ରଖିଛନ୍ତି। କାରଣ ମାତ୍ର ଏହି ଘଟଣାରେ 4 ଜଣ ଯେଉଁ ଅଭିଯୁକ୍ତ ଥିଲେ ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ଗିରଫ କରିଦିଆଯାଇଛି ଏବଂ ଅନ୍ୟ 2 ଜଣ ବର୍ତ୍ତମାନ ସୁଦ୍ଧା ମଧ୍ୟ ଫେରାର ଅଛନ୍ତି। ଗତକାଲି ଯଦିଓ 4 ଜଣଙ୍କୁ ଅଣାଯାଇଥିଲା, ସେମାନଙ୍କ ମଧ୍ୟରୁ 2 ଜଣ କୌଣସି ଏହି କାର୍ଯ୍ୟରେ ଲିପ୍ତ ନଥିବା ଜଣାପଡ଼ିଥିଲା ପଛରେ, ତେଣୁ ସେ 2 ଜଣଙ୍କ ତଥାପି ତାକୁ ଅଟକ ରଖାଯାଇ ପଚରା ଉଚରା କରାଯାଉଛି। କିନ୍ତୁ ଅନ୍ୟ 2 ଜଣ ଯେଉଁ ଅଭିଯୁକ୍ତ ଅଛନ୍ତି, ଯେଉଁମାନେ ଯେଉଁ 4 ଜଣ ମିଶିକରି ସମ୍ପୃକ୍ତ ପୀଡ଼ିତାଙ୍କୁ ନିମାପଡ଼ାରୁ ଆଣିଥିଲେ କାର୍ ଯୋଗେ, ସେଇ ଅନ୍ୟ 2 ଜଣଙ୍କୁ ବର୍ତ୍ତମାନ ଖୋଜିବା କାର୍ଯ୍ୟ ଜାରି ରହିଛି। ଏବଂ ଅନ୍ୟ 2 ଜଣ ଯେଉଁମାନଙ୍କୁ ଆରେଷ୍ଟ କରାଯାଇଛି ସେମାନଙ୍କୁ ଆଜି କୋର୍ଟ ଚାଲାଣ ମଧ୍ୟ କରାଯାଇଛି, ସେମାନଙ୍କ ବିରୁଦ୍ଧରେ କଡ଼ା ପଦକ୍ଷେପ ମଧ୍ୟ ନିଆଯାଇଛି। ଏବଂ କୁମାରପଡ଼ା ଥାନା ପକ୍ଷରୁ ଯେଉଁ କେସ୍ ରୁଜୁ କରାଯାଇଛି, ଯାହାର ଆଇଓ ଅଛନ୍ତି ଇନ୍ସପେକ୍ଟର କୁଳମଣି ସେଠୀ, ସେଥିରେ under section 360 C 3, 376 TA 9 394 IPC ଏବଂ 6 ପକ୍ସୋ ଆକ୍ଟ ମାଧ୍ୟମରେ ସେମାନଙ୍କୁ ଗିରଫ କରାଯାଇଛି। ଏବଂ ଡିଆଇଜି ମଧ୍ୟ ଯେଉଁ ଆଜି ପ୍ରେସମିଟ୍ କରିଥିଲେ ସେଥିରେ ସେ ପୁରାପୁରି ନିର୍ଦ୍ଦିଷ୍ଟ ଭାବେ କହିଛନ୍ତି ଯେ ଏ ସମସ୍ତ ଯେଉଁ ଚାର୍ଜସିଟ୍ ଦାଖଲ କରାଯିବ ତାକୁ 20 ଦିନ ଭିତରେ, କମ୍ ସମୟ ଭିତରେ ତାକୁ ଦାଖଲ କରିବା ପାଇଁ ପ୍ରୟାସ କରାଯିବ।
ପ୍ରଦ୍ୟୁମ୍ନ, ଯୋଉ 4 ଜଣ, ମୋଟ 4 ଜଣ ଅଭିଯୁକ୍ତ କୁହାଯାଉଛି ଏବଂ 2 ଜଣଙ୍କୁ ଗିରଫ କରାଯାଇଛି, ଆଉ 2 ଜଣଙ୍କୁ ବର୍ତ୍ତମାନ ଖୋଜୁଛି ପୋଲିସ।
ଏବଂ ଦ୍ୱିତୀୟ କଥା ହେଲା,
ଆଉ ଯୋଉ 2 ଜଣ ସେ ତ ପୋଲିସ କର୍ମଚାରୀ ହିଁ ରହିଥିଲେ ନା, ତାଙ୍କୁ ଖୋଜିବା ପାଇଁ ଏତେ ବିଳମ୍ବ କାହିଁକି ହେଉଛି? କିଛି ସୁରାକ ମିଳୁଛି କି ପୋଲିସକୁ?
ଦେଖନ୍ତୁ, ଏସବୁ ଅନୁସନ୍ଧାନର ବିଷୟ ହେଇଛି, କାରଣ ସମ୍ପୃକ୍ତ ଯେଉଁ କନେଷ୍ଟବଲ, ଡିସମିସ୍ଡ ହେଇଥିବା କନେଷ୍ଟବଲ, ନିଲମ୍ବିତ ଡିସମିସ୍ ହେଇଥିବା କନେଷ୍ଟବଲ, ତାକୁ ବାରମ୍ବାର ପଚରା ଉଚରା କରାଯିବା ପରେ ମଧ୍ୟ ସେ ନିର୍ଦ୍ଦିଷ୍ଟ ଭାବେ କାହା କାହା ନାଁ ମଧ୍ୟ କହିଛି। ତେଣୁ ପୋଲିସ ତାର ତଦନ୍ତ ଆଧାରରେ ଏବଂ ବର୍ତ୍ତମାନ ଖୋଜା ଚଲେଇଛି, କିନ୍ତୁ ସେ କୌଣସି ନାଁ ବର୍ତ୍ତମାନ ଗଣମାଧ୍ୟମକୁ ଦେଉନାହାନ୍ତି, କାରଣ ସେମାନେ ଚାହୁଁଛନ୍ତି ଯେ ତଦନ୍ତର ଗୋପନୀୟତା ରକ୍ଷା କରିବା ପାଇଁ ଏବଂ ସେମାନଙ୍କୁ ମଧ୍ୟ ଟିଆଇ ପ୍ୟାରେଡ୍ ପଛରେ ମଧ୍ୟ କରାଯାଇପାରେ। ସେହି ସମସ୍ତ ଘଟଣାକୁ ଦୃଷ୍ଟିରେ ରଖି ପୋଲିସ ସେମାନଙ୍କର ନାମ ଯଦିଓ ପ୍ରକାଶ କରୁନି, କିନ୍ତୁ ଯେଉଁ 4 ଜଣ ଅଛନ୍ତି ସେମାନଙ୍କର ସମ୍ପୂର୍ଣ୍ଣ ସୁରାକ ମିଳିସାରିଛି। 2 ଜଣ ତ ଗିରଫ ହେଇଛନ୍ତି ଏବଂ ଅନ୍ୟ 2 ଜଣ ଯେଉଁ ଅଛନ୍ତି ସେମାନଙ୍କୁ ନିର୍ଦ୍ଦିଷ୍ଟ ଭାବେ ପୋଲିସ ଜାଣିଛନ୍ତି, କିନ୍ତୁ ସେ ସମ୍ପର୍କରେ ଅଧିକ ତଥ୍ୟ ଦିଆଯାଉ ନାହିଁ। ସେ 2 ଜଣଙ୍କୁ ଗିରଫ କରିବା ପାଇଁ 4ଟି ଟିମ୍ ଏବଂ ତାର ନେତୃତ୍ୱ ମଧ୍ୟ ଏସ୍ପି ନେଇଛନ୍ତି ଏବଂ ତାର ସୁପରଭାଇଜ ମଧ୍ୟ କରୁଛନ୍ତି କେନ୍ଦ୍ରାଞ୍ଚଳ ଡିଆଇଜି। ବର୍ତ୍ତମାନ ଯାହା ଶେଷ ସୂଚନା ମିଳୁଛି ଯେ ଏମାନଙ୍କୁ ଖୋଜିବା ପାଇଁ ବିଭିନ୍ନ ସ୍ତରରେ ଚଢ଼ାଉ ଜାରି ରହିଛି ଏବଂ ସମ୍ଭବତଃ ଆଜି ରାତି ସୁଦ୍ଧା।
ସମସ୍ତଙ୍କୁ ଗିରଫ କରାଯିବ, ଏ ପ୍ରକାର ମଧ୍ୟ ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଯେଉଁ ଅନ୍ୟ ଦୁଇ ଜଣ ଯେଉଁମାନେ ଗିରଫ ହେଇଥିଲେ, ସେମାନଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯାଇଛି ଏବଂ ତାଙ୍କର ଡାକ୍ତରୀ ମାଇନା ମଧ୍ୟ କରାଯାଇ କଲା ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ କିଭଳି ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ସେ ସମ୍ପର୍କରେ ମଧ୍ୟ ଫାଷ୍ଟଟ୍ରାକ୍ କୋର୍ଟରେ ତାର କେମିତି ବିଚାର ଶୀଘ୍ର ଶେଷ ହେବ ସେ ସମ୍ପର୍କରେ ମଧ୍ୟ ପୋଲିସ ପଦକ୍ଷେପ ନେଉଛି।
ପ୍ରଦ୍ୟୁମ୍ନ, ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଚାରି ଜଣ ମିଶିକି ଏଭଳି କାଣ୍ଡ ଘଟାଉଛନ୍ତି ଏବଂ ସେ ଦୁଇ ଜଣ କରିଥାନ୍ତୁ ବା ଆଉ ଯୋଉ ଦୁଇ ଜଣ ସେମାନେ ମଧ୍ୟ ସମ୍ପୃକ୍ତ ରହିଛନ୍ତି ଏ ଘଟଣାରେ, କାହିଁକି ସେମାନଙ୍କର ନାମ ଛପାଯାଉଛି?
ଏବଂ ବିଶେଷ କରି ସେମାନେ
କାହିଁକି ସେମାନଙ୍କ ନାଁ ସାମ୍ନାକୁ ଆସୁନାହିଁ? ଦୁଇ ଜଣଙ୍କ ନାଁ ସାମ୍ନାକୁ ଆସି ସାରିଲାଣି, ଆଉ ଦୁଇ ଜଣଙ୍କ ନାଁ ସାମ୍ନାକୁ କାହିଁକି ଅଣାଯାଉ ନାହିଁ?
ଦେଖନ୍ତୁ, କହି ରଖି ଇଏ ହେଉଛି ତଦନ୍ତର ଗୋପନୀୟତା ରକ୍ଷା କରିବା ପାଇଁ ଏବଂ ବିଶେଷ କରି ସେମାନଙ୍କର ନାମ ଜଣାପଡ଼ିଲା ପରେ ଯେତେବେଳେ ଟିଆଇ ପ୍ୟାରେଡ୍ ହୁଏ, ସେତେବେଳେ ମଧ୍ୟ ଯେଉଁ ପୀଡ଼ିତା ଅଛନ୍ତି ତାଙ୍କୁ ସେ ମଧ୍ୟ ଯଦି ଆଗୁଆ ନାଁ ଜାଣି ଯାଇଥିବେ, ତାଙ୍କୁ ଚିହ୍ନିବାରେ ମଧ୍ୟ ଅସୁବିଧା ହେବାର ସମ୍ଭାବନା ରହିଛି। ଏସବୁ ସମସ୍ୟାକୁ ଦୃଷ୍ଟିରେ ରଖି ପୋଲିସ ଅନ୍ୟ ଦୁଇ ଜଣଙ୍କର ନାମ ପ୍ରକାଶ କରୁନାହିଁ। କିନ୍ତୁ ଯେଉଁ ଦୁଇ ଜଣ ଗିରଫ ହୋଇଛନ୍ତି ସେମାନଙ୍କ ନାମ ପ୍ରକାଶ କରାଯାଇପାରିଛି ଏବଂ ଯେଉଁ ଅନ୍ୟ ଦୁଇ ଜଣ ମଧ୍ୟ ଯାହାକୁ ଅଟକ ରଖାଯାଇଥିଲା ସେମାନଙ୍କୁ ସମ୍ପର୍କରେ ମଧ୍ୟ କୌଣସି ପୋଲିସ ସୂଚନା ଦେଉନାହିଁ। କିନ୍ତୁ ଯାହା ପୋଲିସ ପକ୍ଷରୁ ବର୍ତ୍ତମାନ ଶେଷ ସୂଚନା ଦିଆଯାଉଛି ଯେ ଅନ୍ୟ ଦୁଇ ଜଣଙ୍କୁ ଗିରଫ କରିବା ପାଇଁ ପୋଲିସ ନିଶ୍ଚିତ ଭାବେ ପ୍ରୟାସ ଜାରି ରଖିଛି ଏବଂ ସେମାନଙ୍କୁ ଗିରଫ କରାଯିବା ପରେ ସେମାନଙ୍କର ନାମ ମଧ୍ୟ ସୂଚନା ଦିଆଯିବ। ଏବଂ ବଡ଼ କଥା ହେଉଛି ଯେ ପୋଲିସର ଡିଜି ହୁଅନ୍ତୁ କିମ୍ବା କେନ୍ଦ୍ରାଞ୍ଚଳ ଡିଆଇଜି ହୁଅନ୍ତୁ, ଯେଉଁ ପ୍ରକାରର ବର୍ତ୍ତମାନ ଆଭିମୁଖ୍ୟ ଗ୍ରହଣ କରିଛନ୍ତି, 20 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରିବେ ଏବଂ ତାପରେ ସେ ଯେଉଁ କୋର୍ଟକୁ ମଧ୍ୟ ଅନୁରୋଧ କରାଯିବ ଯେ ସ୍ୱତନ୍ତ୍ର ପିପି ପବ୍ଲିକ ପ୍ରସିକ୍ୟୁଟର ମଧ୍ୟ ନିଯୁକ୍ତ କରିବା ପାଇଁ, ଯାହାଫଳରେ କି ଖୁବ୍ କମ୍ ଦିନରେ ସେମାନଙ୍କୁ ଶାସ୍ତି ଦିଆଯାଇପାରିବ।
ନିଯୁକ୍ତ ହେବେ।
ଏ ଦିଗରେ ପୋଲିସ ପଦକ୍ଷେପ ଗ୍ରହଣ କରିବା ଆରମ୍ଭ କରିଛି।
ସାର୍ ପ୍ରଦ୍ୟୁମ୍ନ, ବର୍ତ୍ତମାନ ପୋଲିସ ତତ୍ପରତା ଦେଖାଉଛି କିଭଳି ଭାବରେ ସେ ଦୁଇ ଜଣଙ୍କୁ ବା ଅଭିଯୁକ୍ତଙ୍କୁ ଧରାଯିବ ଏବଂ ସେମାନଙ୍କୁ ଦୁଇ ଜଣଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯିବା କଥା ମଧ୍ୟ ଆଜି କୁହାଯାଉଥିଲା ଏବଂ 20 ଦିନ ଭିତରେ ଯେହେତୁ ଚାର୍ଜସିଟ୍ ଦାଖଲ କରାଯିବ, ଯୋଉ ଯୁବତୀ ଜଣକ ରହିଛନ୍ତି ଯିଏକି ଯାହାଙ୍କର ବୟାନ ରେକର୍ଡ କରାଯାଇଥିଲା, ତାଙ୍କ ପରିବାର ଲୋକଙ୍କ ସହିତ କଥାବାର୍ତ୍ତା କଲାଣି କି ପୋଲିସ?
ଦେଖନ୍ତୁ, ଏ ସମ୍ପର୍କରେ ମଧ୍ୟ ଆଜି ପୋଲିସ ତରଫରୁ ବିସ୍ତୃତ ସୂଚନା ଦିଆଯାଇଥିଲା। ସମ୍ପୃକ୍ତ ପୀଡ଼ିତା ଯୁବତୀ ତାଙ୍କୁ ପୋଲିସ ନେଇ ତାଙ୍କର ଡାକ୍ତରୀ ମାଇନା କରି ତାକୁ ସ୍ୱଧାର ଗୃହରେ ରଖାଯାଇଛି ଏବଂ ତାଙ୍କର ସୂଚନା ମୁତାବକ ତାଙ୍କ ପରିବାର ବର୍ଗକୁ ମଧ୍ୟ ଡକାଯାଇଥିଲା ଏବଂ ତାଙ୍କ ପରିବାରକୁ ମଧ୍ୟ ଯାହା ଆର୍ଥିକ ଅନୁଦାନ ଦିଆଯିବା କଥା ତାହା ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ଯୋଗାଇ ଦିଆଯାଇଛି ଏବଂ ତାଙ୍କୁ ମଧ୍ୟ ଯେହେତୁ ତଦନ୍ତ କରାଯିବ ଏବଂ ବିଭିନ୍ନ ସମୟରେ ଜଣାପଡ଼େ ଯେ ପୀଡ଼ିତାଙ୍କର ବାପା ମାଆଙ୍କର ଅବସ୍ଥା ଯାହା ମାନସିକ ଅବସ୍ଥା ଥିବ ତାକୁ ଦୃଷ୍ଟିରେ ରଖି ଏବଂ ପୀଡ଼ିତାଙ୍କର ମାନସିକ ଅବସ୍ଥାକୁ ଦୃଷ୍ଟିରେ ରଖି ତାଙ୍କୁ ମଧ୍ୟ କାଉନସେଲିଂ କରାଯାଉଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ସେମାନଙ୍କୁ ଯୋଗାଇ ଦିଆଯିବାର ପ୍ରତିଶ୍ରୁତି ଦିଆଯାଇଛି ଏବଂ ପୋଲିସ ତରଫରୁ ମଧ୍ୟ ତାଙ୍କ ସହିତ ତାଙ୍କୁ ପଚରା ଉଚରା ତାଙ୍କୁ କରାଯାଇଛି ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି ଏବଂ ପୀଡ଼ିତାଙ୍କର ଯାହା ରହିଛି ବୟାନ, ସେ ବୟାନ ଆଧାରରେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନେ ସମସ୍ତଙ୍କ ବିରୁଦ୍ଧରେ କଡ଼ା ପଦକ୍ଷେପ କିପରି ନିଆଯାଇପାରିବ ତାପରେ ପୋଲିସ ବିଶେଷ ଗୁରୁତ୍ୱ ଦେଉଥିବା ମଧ୍ୟ ଆମେ ସୂଚନା ପାଉଛୁ।
ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁ ଆମ ପୁରୀରୁ ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ତଦନ୍ତ ଜୋରସୋରରେ ଚାଲିଛି ଏବଂ ଚାରି ଜଣଙ୍କ ମଧ୍ୟରୁ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି। ଏବଂ ପରବର୍ତ୍ତୀ କଥା ଯଦି ଆମେ କହିବା, ଆଉ ଦୁଇ ଜଣଙ୍କ ବିଷୟରେ ବର୍ତ୍ତମାନ ସୁରାଗ ପୋଲିସକୁ ଯଦିଓ ବର୍ତ୍ତମାନ ମିଳିନାହିଁ, କିନ୍ତୁ ତଦନ୍ତ ଜୋରଦାର ହେଉଛି, ସେମାନଙ୍କୁ ଧରିବା ପାଇଁ ପୋଲିସ ବର୍ତ୍ତମାନ ତତ୍ପରତା ଦେଖାଉଛି। ପରବର୍ତ୍ତୀ ଖବରକୁ ଆସିବା। ହାଇଦ୍ରାବାଦରେ ମହିଳା ପ୍ରାଣୀ ଡାକ୍ତରଙ୍କୁ ଗଣଦୁଷ୍କର୍ମ ଓ ଜାଳି ଦେବା ଘଟଣାକୁ ନେଇ ବଢୁଛି ପ୍ରତିବାଦ। ସାରା ଦେଶରେ ପ୍ରତିବାଦର ସ୍ୱର, ରାସ୍ତାକୁ ଓହ୍ଲାଉଛନ୍ତି ଛାତ୍ରଛାତ୍ରୀ, ଛାତ୍ର ସଂଗଠନ, ରାଜନେତା ଓ ଡାକ୍ତର। ଅଭିଯୁକ୍ତଙ୍କୁ ଫାଶୀ ଦେବାକୁ ସମସ୍ତେ ଦାବି କରିଛନ୍ତି। ଏ ଘଟଣାକୁ ନେଇ ଆଜି ଦିଲ୍ଲୀ ଯନ୍ତର ମନ୍ତରରେ ବଡ଼ ଧରଣର ପ୍ରତିବାଦ କରାଯାଉଛି। ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା ସ୍ୱାତି ମାଲିୱାଲ ଅନଶନ ଆରମ୍ଭ କରିଛନ୍ତି। 6 ମାସ ମଧ୍ୟରେ ଦୁଷ୍କର୍ମକାରୀଙ୍କୁ ଫାଶୀ ଦେବା ନେଇ କେନ୍ଦ୍ର ସରକାର ଆଶ୍ୱାସନା ଦେବା ପରେ ସେ ଅନଶନ ଭାଙ୍ଗିବେ ବୋଲି କହିଛନ୍ତି। ମହିଳାଙ୍କ ଉପରେ ବଢୁଥିବା ଅପରାଧକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଛନ୍ତି। ନଭେମ୍ବର 27ରେ ହାଇଦ୍ରାବାଦରେ 27 ବର୍ଷୀୟ ମହିଳା ଡାକ୍ତରାଣୀଙ୍କୁ 4 ଯୁବକ ଦୁଷ୍କର୍ମ ପରେ ଜିଅନ୍ତା ଜାଳି ଦେଇଥିଲେ।
पूरे देश में अब एक ऐसा सिस्टम बनाना ही पड़ेगा कि जितने कानून बने हुए हैं कि फांसी भी दो, हर हाल में दो, 6 महीने में दो और लागू नहीं होते, ये कानून हर हाल में लागू हो जिससे कि लोगों के अंदर डर हो। मैं आमरण अनशन पे बैठ रही हूँ। मुझे बहुत दुख है कि दिल्ली पुलिस ये रुख अपना रही है, वो हमें बैठने नहीं दे रही है। वो बार बार ये कह रही है कि ऊपर से ऑर्डर आए हैं और चाहे कुछ भी हो जाए ये अनशन नहीं होने देंगे। तो मैं सिर्फ केंद्र सरकार से पूछना चाहती हूँ, पहली बात तो आप सिर्फ तब जगते हैं जब हम अनशन करते हैं और अब हम अनशन भी नहीं कर सकते। तो मैं इस देश की एक नागरिक हूँ, ये देश अभी भी लोकतंत्र है और मैं तो हर हाल में अनशन करूँगी, आमरण अनशन करूँगी।
ପୁରୀ ଶ୍ରୀମନ୍ଦିର ନିରାପତ୍ତା ବଳୟରେ ଘରୋଇ ଜମି ପ୍ରଦାନ ସମୟସୀମା ସପ୍ତାହେ ପାଇଁ ବୃଦ୍ଧି କରାଯାଇଛି। ଶ୍ରୀମନ୍ଦିର ସୁରକ୍ଷା ପାଇଁ ସ୍ୱେଚ୍ଛାକୃତ ଭାବରେ ଜମି ବିକ୍ରୟ ଲାଗି ସ୍ଥାନୀୟ ବାସିନ୍ଦାଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମୟସୀମା ଆସନ୍ତା 9 ତାରିଖ ଯାଏ ବଢ଼ାଇଛନ୍ତି। ଶ୍ରୀମନ୍ଦିର ନିରାପତ୍ତା ବଳୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିବେଦନ କ୍ରମରେ ଅନେକ ବାସିନ୍ଦା ସରକାରଙ୍କ ପୁନର୍ବାସ ଏବଂ ଥଇଥାନ ନୀତିକୁ ସ୍ୱେଚ୍ଛାକୃତ ଭାବରେ ଗ୍ରହଣ କରିଛନ୍ତି। ଏଥିସହିତ ନିଜ ଜମିକୁ ମଧ୍ୟ ପ୍ରଦାନ କରିଛନ୍ତି। 2019 ଡିସେମ୍ବର 2 ତାରିଖ ସୁଦ୍ଧା ସିଧାସଳଖ ବିକ୍ରୟ ଯୋଜନାରେ 106ଟି ପ୍ଲଟ୍ ବିକ୍ରି ପାଇଁ 80ଟି କବଲା କରାଯାଇଛି। ବର୍ତ୍ତମାନ ସୁଦ୍ଧା 75% ଘରୋଇ ଜମି ସ୍ୱେଚ୍ଛାକୃତ ଭାବରେ ବାସିନ୍ଦାମାନେ ଦାନ କରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଜଣାଇଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, 40 ଦିନ ଭିତରେ ସିଧାସଳଖ ବିକ୍ରୟ ଖରିଦି ପ୍ରକ୍ରିୟାରେ 75% ଘରୋଇ ଜମି ସଂଗ୍ରହ ହୋଇପାରିଛି। ସାରା ଦେଶରେ ଜମି ଅଧିଗ୍ରହଣ ପ୍ରକ୍ରିୟାରେ ଏହା ଏକ ଅଭୂତପୂର୍ବ ସଫଳତା। ମହାପ୍ରଭୁଙ୍କ ପାଇଁ ଆପଣମାନେ ଆପଣଙ୍କ ଭିଟାମାଟି, ବ୍ୟବସାୟ ପ୍ରତିଷ୍ଠାନ, ହୋଟେଲ, ଲଜିଂ ଆଦି ତ୍ୟାଗ କରିଛନ୍ତି। ଅନେକ ମଠ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ମହାପ୍ରଭୁଙ୍କ ଇଚ୍ଛା ଏବଂ ତାଙ୍କ ପ୍ରେରଣାରେ ଏସବୁ ସମ୍ଭବ ହୋଇପାରିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ସିନିୟର ରିପୋର୍ଟର ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଶ୍ରୀମନ୍ଦିରର ନିରାପତ୍ତା ବଳୟରେ ବା ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଯେତେବେଳେ ସ୍ଥାନୀୟ ବାସିନ୍ଦାମାନେ ଏଭଳି ନିଜର ଜମିକୁ ଦାନ କରିଛନ୍ତି ବା ଜମିକୁ ବିକ୍ରି କରିଛନ୍ତି, ତ ଗୋଟେ କହିପାରିବା ଗୋଟେ ସୁନ୍ଦର କଥା ଏଠି ଯେ ମହାପ୍ରଭୁଙ୍କ ପ୍ରତି ସେତିକି ଭଲ ପାଇବା ରହିଛି, ସେତିକି ଭକ୍ତି ରହିଛି ଭକ୍ତମାନଙ୍କର, ଏଇ କଥା ହିଁ ବୟାନ କରୁଛି।
ପ୍ରଥମରୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିଲେ ପୁରୀବାସୀଙ୍କୁ, ବିଶେଷ କରିକି ଯେଉଁ ମନ୍ଦିରର ଶ୍ରୀମନ୍ଦିରର 75 ମିଟର ପରିଧି ଭିତରେ ଯେଉଁମାନଙ୍କର ଜମି ରହିଛି, ଘରୋଇ ଜମି ରହିଛି, ଘର ରହିଛି ବା ଲଜିଂ ରହିଛି, ଦୋକାନ ରହିଛି, ତ ତାକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ କରିବା ପାଇଁ ବା ତାକୁ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିଲେ। ଯଦି ଦେଖିବେ, ଭାରତ ବର୍ଷରେ ଯେତେ ଜମି ଅଧିଗ୍ରହଣ ହେଇଛି, ଏଭଳି ଅଭୂତପୂର୍ବ ସଫଳତା ମାତ୍ର 40ଟି ଦିନ ଭିତରେ 75% ଜମି ଅଲରେଡ଼ି ଦେଇସାରିଛନ୍ତି ସ୍ଥାନୀୟ ଯେଉଁମାନଙ୍କର 75 ମିଟର ପରିଧି ଭିତରେ ରହିଛି, ଜମି ରହିଛି, ସେମାନେ ଅଲରେଡ଼ି ଦେଇସାରିଛନ୍ତି 75% ଲୋକ। ତ କେଉଁଠି ନା କେଉଁଠି ଏ ସଫଳତା, ଯେଉଁ ଅଭୂତପୂର୍ବ ସଫଳତା ମିଳିଛି ଜମି ଅଧିଗ୍ରହଣରେ, ତାକୁ ନେଇକି ସରକାର ନିଶ୍ଚିତ ଭାବରେ ଯେ ଦେଖିବେ, ଆଉ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ରହିଛି, ଆଜି ଯେଉଁ ବାର୍ତ୍ତା ରହିଛି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏ ଜମି ପ୍ରଦାନ କରିଛନ୍ତି ସେମାନଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତା ସହିତ ଯଦି ଦେଖିବା, ଆଉ 7 ଦିନ ବଢ଼େଇଛନ୍ତି, କାରଣ ଆ ଭିତରେ 120ଟି ପ୍ଲଟ୍ ଅଲରେଡ଼ି ଦେଇଛନ୍ତି, ସରକାରଙ୍କୁ ଦେଇସାରିଛନ୍ତି, 80ଟି କବଲା ହେଇସାରିଛି। ତ କେଉଁଠି ନା କେଉଁଠି ଆମେ ଯଦି ଦେଖିବା, ଯେଉଁ ପ୍ରଥମରୁ କୁହାଯାଉଥିଲା ଇଏ ଘରୋଇ ଜମି, କାରଣ ଆପଣ ଦେଖିବେ ସେତେବେଳେ ଯେମିତି ଚର୍ଚ୍ଚା ହେଉଥିଲା କେମିତି ଘର ଛାଡ଼ିବେ କି ନାହିଁ, କିନ୍ତୁ ମୁଖ୍ୟମନ୍ତ୍ରୀ ଯେତେବେଳେ ନିବେଦନ କଲେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ମହାପ୍ରଭୁ ହେଉଛନ୍ତି ଓଡ଼ିଆ ଜାତିର ଦେବତା, ତେଣୁ ସେ ତାଙ୍କ ଉଦ୍ଦେଶ୍ୟରେ ୟାକୁ ସମର୍ପଣ ଭାବ ନେଇକି ଆପଣ ସୁରକ୍ଷା ଦୃଷ୍ଟିରୁ ଯେହେତୁ ରାଜ୍ୟ ସରକାର ବର୍ତ୍ତମାନ ପଦକ୍ଷେପ ନେଉଛନ୍ତି ପୁରୀକୁ ଗୋଟେ ବିଶ୍ୱ ଐତିହ୍ୟ ସହରରେ ପରିଣତ କରିବା ପାଇଁ, ତ ସେତେବେଳେ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିଲେ। ଆଉ ତାକୁ ଯଦି ଦୃଷ୍ଟିରେ ରଖିବା, ତା ପରବର୍ତ୍ତୀ ସମୟରେ ଜଣକ ପରେ ଜଣେ ଏଇ ଯେଉଁ ତାଙ୍କର ଯେଉଁ ସମ୍ପତ୍ତି ରହିଛି, ଘରୋଇ ସମ୍ପତ୍ତି ରହିଛି, ତାକୁ ଦେଇଛନ୍ତି, ସରକାରଙ୍କୁ ଦେଇଛନ୍ତି। ତ ସେଥିପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଆଉ 7 ଦିନ ସମୟ ଦେବା ପାଇଁ, ଯେଉଁମାନଙ୍କର ରହିଛି 75 ମିଟର ପରିଧି ଭିତରେ ଯେଉଁମାନଙ୍କର ସମ୍ପତ୍ତି ରହିଛି ସେମାନଙ୍କୁ ସୁଯୋଗ ଦେବା ପାଇଁ, ସେମାନେ ଏ ସରକାରଙ୍କୁ ତାଙ୍କର ଯେଉଁ ରହିଛି ସମ୍ପତ୍ତି ପ୍ରଦାନ କରିବା ପାଇଁ। ଅନ୍ୟପଟେ ଆପଣଙ୍କୁ ରଖିବା ପାଇଁ, ଏଇ ଯେଉଁମାନେ ଦେଉଛନ୍ତି ସେମାନଙ୍କ ଥଇଥାନ ବ୍ୟବସ୍ଥା, ଥଇଥାନ ପ୍ୟାକେଜ ଦେଖିବା, ରାଜ୍ୟ ସରକାର ନିଶ୍ଚିତ ଭାବରେ ଯେଉଁ ଘୋଷଣା କରିଛନ୍ତି ତାକୁ ମଧ୍ୟ ଗ୍ରହଣ କରିଛନ୍ତି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ କେଉଁଠି ନା କେଉଁଠି ଯେଉଁ ନିଷ୍ପତ୍ତି ନିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ତାକୁ ନେଇକି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ରହିଛି, ଗୋଟିଏ ପଟେ ଧନ୍ୟବାଦ ଦେଇଛନ୍ତି, ଅନ୍ୟପଟେ ଏ ଯେଉଁ ସଫଳତା ମିଳିଛି ସେଥିପାଇଁ ଲୋକଙ୍କୁ, ସେଠିକାର ଲୋକଙ୍କୁ ମଧ୍ୟ ଧନ୍ୟବାଦ ଦିଆଯାଇଛି।
ସାର୍, ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।
ମଧୁ ଆପ୍ର ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଛନ୍ତି। ମଧୁ ଆପ୍ ଜରିଆରେ ଛାତ୍ରଛାତ୍ରୀଙ୍କୁ ହାତ ପାହାନ୍ତାରେ ଶିକ୍ଷା ସୁବିଧା ମିଳିପାରିବ। ପିଲାମାନଙ୍କୁ ସହଜରେ ପାଠ ବୁଝାଇବା ଏବଂ ବିଭିନ୍ନ ପ୍ରଶ୍ନର ଅଭ୍ୟାସ କରାଇବା ଲକ୍ଷ୍ୟ ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି ମଧୁ ଆପ୍। ଛାତ୍ରଛାତ୍ରୀମାନେ ମଧୁ ଆପ୍କୁ ମୋବାଇଲ ଫୋନ୍ରେ ଡାଉନଲୋଡ୍ କରି ସେଥିରୁ ଭିଡିଓ ଦ୍ୱାରା ସେମାନେ ଶ୍ରେଣୀରେ ପଢ଼ାଯାଇଥିବା ପାଠ ବୁଝିପାରିବେ। ଏହା ସହିତ ଚାପ୍ଟର ଶେଷରେ ମଡେଲ ପ୍ରଶ୍ନୋତ୍ତର ଅଭ୍ୟାସର ମଧ୍ୟ ସୁବିଧା ରହିଛି। ନିଜେ ପ୍ରଶ୍ନ ପଢ଼ି ତାହାର ଉତ୍ତର ଲେଖି କେତେ ଦୂର ଠିକ୍ ବା ଭୁଲ, କେତେ ମାର୍କ ଆସିବ ଛାତ୍ରଛାତ୍ରୀମାନେ ଜାଣିପାରିବେ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ନାଁରେ ଏହି ଆପ୍ର ନାମକରଣ କରାଯାଇଛି। ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା ରେକର୍ଡିଂ କରାଯାଇଛି। ସରକାରୀ ସ୍କୁଲ ଟିଚରଙ୍କୁ ନେଇ ପ୍ରାଥମିକ ପର୍ଯ୍ୟାୟରେ ମଧୁ ଆପ୍ରେ ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ଏବଂ ଦଶମ ଶ୍ରେଣୀର ଗଣିତ ଓ ବିଜ୍ଞାନ ପାଠ୍ୟକ୍ରମ ଅପଲୋଡ ହୋଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଭିଡିଓ କନଫରେନ୍ସିଂ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାର 22ଟି ବ୍ଲକର ଛାତ୍ରଛାତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ମଧୁ ଆପ୍ ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ପିଲାମାନଙ୍କ ପାଇଁ ଶିକ୍ଷାର ବିକଳ୍ପ ନାହିଁ। ଭଲ ପାଠ ପଢ଼ି ଦେଶର ଗୌରବ ବୃଦ୍ଧି କରିବା ପାଇଁ ସେ ପିଲାମାନଙ୍କୁ ପରାମର୍ଶ ଦେଇଥିଲେ। ଓଡ଼ିଆ ଜାତି ପାଇଁ ମଧୁବାବୁଙ୍କ ତ୍ୟାଗ ଅତୁଳନୀୟ ବୋଲି ସେ କହିଛନ୍ତି।
ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ନାମରେ ଏହି ଆପ୍ର ନାମ ମଧୁ ଆପ୍ ରଖାଯାଇଛି। ମଧୁବାବୁ ବହୁତ ପାଠ ପଢ଼ି ବ୍ୟାରିଷ୍ଟର ହୋଇଥିଲେ ଏବଂ ଓଡ଼ିଆ ଜାତିର ସୁନାମ ବୃଦ୍ଧି କରିଥିଲେ। ସେ ଆମ ସମସ୍ତଙ୍କ ପାଇଁ ପ୍ରେରଣା। ଏହି ନୂଆ ଆପ୍ ଜରିଆରେ ତୁମେ ସୁବିଧାରେ ପାଠ ପଢ଼ିବାର ଅନେକ କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରିପାରିବ।
କୋର୍ସେସ୍ ଅଫ୍ ଷ୍ଟଡ଼ିରେ ଯେଉଁ ସବଜେକ୍ଟ ଅଛି, ସେ ସବଜେକ୍ଟ ଗୁଡ଼ିକ ସରଳୀକରଣ ଭାବରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାକୁ କରିଛନ୍ତି, ଯାହାକୁ ପିଲାମାନେ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଚାହିଁବେ, ଯେତେ ଥର ଚାହିଁବେ, ଗୋଟେ ପିଲା ଯଦି ଥରେ କରି ବୁଝି ନ ପାରିଲା, ଯେତେ ଥର ଚାହିଁବେ ସେ ତାକୁ ମଧ୍ୟ ଘଟଣାଟି ଦେଖିପାରିବେ, ବୁଝିପାରିବେ। ଏକ ଅତ୍ୟନ୍ତ ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ପିଲାମାନଙ୍କର ମଧ୍ୟ ମତ ନିଆଗଲା, ପିଲାମାନେ ଆକୁ ଅତ୍ୟନ୍ତ ଆପ୍ରିସିଏଟ୍ କରୁଛନ୍ତି। ୟା ପରେ ଗଞ୍ଜାମରେ ଏ କଥାଟି ଯଦି ସଫଳ ଭାବରେ ଗଠନ ହେଉଛି, ଯେଉଁଟାକୁ ଆଜି ଆରମ୍ଭ ହେଇଛି, ହେଲା ପରେ ତାପରେ ପରବର୍ତ୍ତୀ ଅବସ୍ଥାରେ ରାଜ୍ୟରେ କ'ଣ କରାଯାଇପାରିବ ସେ ସମ୍ପର୍କରେ ବିଚାର କରାହେବ।
ଓଡ଼ିଶା ସରକାରଙ୍କ ବଡ଼ ନିଷ୍ପତ୍ତି, ଲୁହା ପଥର ଖଣି ନିଲାମ ବାତିଲ। ନିଲାମ ପ୍ରକ୍ରିୟାକୁ ଏକ ମାସ ଘୁଞ୍ଚାଇ ଦିଆଯାଇଛି। ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ଏବଂ ସବସିଡିଆରାଇଜ୍ ମିଳିତ ଭାବେ ନିଲାମ ପ୍ରକ୍ରିୟାରେ ଭାଗ ନେଇଥିଲେ। ଗୋଟିଏ ଗ୍ରୁପର ଭିନ୍ନ ଭିନ୍ନ କମ୍ପାନୀ ନିଲାମ ପ୍ରକ୍ରିୟାରେ ଭାଗ ନେବାକୁ ଅନ୍ୟ କମ୍ପାନୀ ବିରୋଧ କରୁଛନ୍ତି। ତେବେ ଏହାକୁ ଦେଖି ରାଜ୍ୟ ସରକାର ନିଲାମ ପ୍ରକ୍ରିୟା ବାତିଲ କରିଛନ୍ତି। ପ୍ରାୟ 20ଟି ଖଣିର ନିଲାମ ହୋଇଥିଲା। ଗତ ଅକ୍ଟୋବର 4, 14 ଏବଂ 18 ତାରିଖରେ ତିନିଟି ପର୍ଯ୍ୟାୟରେ ନିଲାମ ଡକାଯାଇଥିଲା। ଏସବୁ ଖଣିର ଲିଜ୍ ଅବଧି 31 ମାର୍ଚ୍ଚ 2020ରେ ସରୁଛି। ତେଣୁ ଖଣିର ସାନି ନିଲାମ ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଆସନ୍ତା 6 ତାରିଖରେ ଲୁହା ପଥର ନିଲାମ ନେଇ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇବ। ଖଣି ନିର୍ଦ୍ଦେଶକ ଦୀପକ ମହାନ୍ତି କହିଛନ୍ତି, 20ଟି ଖଣିର ନିଲାମ ବାତିଲ କରାଯାଇଛି। ଏଥିପାଇଁ 177ଟି ଆବେଦନ ଆସିଥିଲା। ଟେକ୍ନିକାଲ ବିଡ୍ ସମୟରେ ତ୍ରୁଟି ଦେଖାଗଲା। ଖଣି ନିଲାମ ନିୟମ ଅନୁସାରେ ହୋଟି କମ୍ପାନୀ ସବସିଡିଆରୀ ଏବଂ ମୂଳ କମ୍ପାନୀ ନାଁରେ ଟେଣ୍ଡର ଆବେଦନ କରିଥିଲେ। ସେଥିପାଇଁ ସରକାର ସ୍ୱଚ୍ଛତା ଆଣିବାକୁ ଟେଣ୍ଡର ନିଲାମ ବାତିଲ କରିଛନ୍ତି। ସମସ୍ତ ନିଲାମ ପ୍ରକ୍ରିୟା ଆସନ୍ତା ମାର୍ଚ୍ଚ 31 ସୁଦ୍ଧା ସରିବ।
ଅକ୍ସନ୍ ରୁଲ୍ର ଯେଉଁ ନିୟମ ରହିଛି, ସେଇ ନିୟମ ଅନୁସାରେ ଜଣେ ଜଣେ କମ୍ପାନୀଙ୍କର ଯେଉଁ ସବସିଡ଼ିଆରୀ କମ୍ପାନୀ ବା ଆସୋସିଏଟ୍ କମ୍ପାନୀ, ସେମାନେ ବି ହୋଲ୍ଡିଂ କମ୍ପାନୀ ସାଙ୍ଗରେ ବିଡ୍ କରିଛନ୍ତି। ଏହି ପ୍ରକାର ପାର୍ଟିସିପେସନଟା ମିନେରାଲ ଅକ୍ସନ୍ ରୁଲ୍ ଅନୁସାରେ ପରମିସିବୁଲ୍। ଏଇଥିପାଇଁ ମୁଁ କହୁଛି ଯେ ଯଦି କୌଣସି ମିନେରାଲ ଅକ୍ସନ୍ ରୁଲ୍ରେ ଆମର ଅଛି ଯେ ଯଦି କୌଣସି ସବସିଡ଼ିଆରୀ କମ୍ପାନୀର ନେଟୱାର୍ଥ ନାହିଁ ଏବଂ ସେ ବିଡ୍ କରିବାକୁ ଚାହାନ୍ତି, ତାହେଲେ ସେମାନେ ହୋଲ୍ଡିଂ କମ୍ପାନୀର ନେଟୱାର୍ଥର ଷ୍ଟ୍ରେନ୍ଥରେ ବିଡ୍ କରିପାରିବେ। କିନ୍ତୁ ଏଠି ଦେଖାଗଲା ଯେ ସବସିଡ଼ିଆରୀ କମ୍ପାନୀ ସାଙ୍ଗରେ ହୋଲ୍ଡିଂ କମ୍ପାନୀ ବି ବିଡ୍ କରିଛନ୍ତି। ସୋ ଯେଉଁଥିରେ କି ଆମେ ଦେଖିଲୁ ଯେ ଏଇ ପ୍ରକାର ବିଡ଼ିଂଟା ଆମର ଫେୟାର ଅକ୍ସନ୍ ପ୍ରୋସେସ୍ ହେଇପାରିବ ନାହିଁ।
ସମୟ ହୋଇଛି କଳିଙ୍ଗ ଖବରକୁ ଏଠି ରଖୁଛୁ। ନମସ୍କାର।